ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ମୁଁ ଗୋଟେ ଲେମ୍ବୁ ଗଛରେ କେମିତି ଫୁଲ ଫୁଟିଛି ଆଉ ତା'ର ମୁଁ କେମିତି ଯତ୍ନ ନେଇଛି ଆଉ ସେ କେତେ ଦିନରେ ଫୁଲ ହେଇଛି ଆଉ କେତେ ଦିନରେ କଷି ବାହାରିଛି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏଇ ଗଛଟା ନର୍ସରୀରୁ ଯେତେବେଳେ ଆଣିଥିଲି, ୟା ଦେହରେ କିଛି ବି ହେଇନଥିଲା। ନର୍ସରୀରୁ ମୁଁ 50 ଟଙ୍କା ଦେଇକି ତାକୁ କିଣିକିରି ଆଣିଥିଲି। ଆଉ ନର୍ସରୀ ବାଲା କହିଥିଲା 4 ମାସ ପରେ ଏହାର ଫୁଲ ହେବ, ଫଳ ହେବ। ମୁଁ ଆଣିକିରି ତାକୁ ଗୋବର ଖତ, ଭୁସି ଆଉ ମାଟି କିଛି, ନିମ ପିଡ଼ିଆ ଏମିତି ତାକୁ ଦେଇକିରି ଗଛଟିକି ଲଗେଇଥିଲି। ମୋର ଏତିକି ଛୋଟ ବାଲ୍ଟିଟେ ମୁଁ ତା ଦେହରେ ଏମିତି ଲଗେଇଥିଲି। ଲଗେଇଲା ପରେ ସେ ବୋଧେ 6 ମାସ 7 ମାସ ହେଇଗଲାଣି, ଆ ଦେହରେ କିଛି ବି ହେଉନଥିଲା। ମୁଁ ସବୁବେଳେ ଯତ୍ନ ଆର ନିଏ। ତାପରେ ମଝିରେ ମଝିରେ ମୁଁ ସୋରିଷ ପିଡ଼ିଆ ପାଣି କରିକି 3-4 ଦିନ ପକାଇ ତାକୁ ପଚେଇକିରି ତା ଦେହରେ କିଛି DAP ପକାଇ ଏମିତି ପାଣି କରିକିରି ମୁଁ 20-25 ଦିନେ ଥରେ ଦିଏ। ଏମିତି ବହୁତ ମାନେ ଯତ୍ନ ତା'ର ନେଲା ପରେ ବି ଫୁଲ ଫଳ କିଛି ବି ହେଲା ନାହିଁ। ମନଟା ଖରାପ ଲାଗିଲା। ମୁଁ କହିଲି କ'ଣ ବୋଧେ ନର୍ସରୀ ବାଲା ମୋତେ ଠକିଦେଲେ। ତାପରେ ଏମିତି ଦେଇଛି, ଦେଖା ଚେଷ୍ଟା କରିବା କ'ଣ ହେଉଛି। ତାପରେ 15 ଦିନ ହେଲା, ଏଇ 15 ଦିନ ହେଲା ଦେଖିଲା ବେଳକୁ ତା ଦେହରେ ଗୋଟେ କଢ଼ ହେଇଛି। ଯାହା ହଉ ଖୁସି ଲାଗିଲା ମୋତେ, କଢ଼ଟେ ହେଇଛି। ତାପରେ କଢ଼ରୁ ଫୁଲ ଫୁଟିଲା। ଫୁଲ ଫୁଟିଲା ବେଳେ ଦେଖନ୍ତୁ କେତେ ଫୁଲ ହେଇଛି, କେତେ କଢ଼ ବି ହେଇଛି। ଏମିତି କ'ଣ ଗୋଲାପି ଗୋଲାପି କଢ଼ ଆ ଦେହରେ ବାହାରିଲା। ମୁଁ କହିଲି ଏ ଗୋଲାପି କଢ଼ ବାହାରିଲାଣି, ଲେମ୍ବୁ ଗଛରେ ଧଳା ଧଳା କଢ଼ ହେବା କଥା, ଏମିତି ଗୋଲାପି କଢ଼ ଆ ଦେହରେ ଦେଖନ୍ତୁ କେତେ କଢ଼ ହେଇଛି, ବହୁତ କଢ଼ ହେଇଛି ଆ ଦେହରେ। ଆଉ ତାପରେ ଏଠି ବି ବହୁତ ଫୁଲ କଢ଼ ବି ହେଇଛି। ଏମିତି ଏଠି ବି ହେଇଛି, ଏଠି ବି ଫୁଲ କଢ଼ ହେଇଛି, ଏଠି ବି ଫୁଲ କଢ଼ ହେଇଛି, ଏଠି ବି ବହୁତ ହେଇଛି। ତାପରେ ଆସ୍ତେ ଆସ୍ତେ ଫୁଲ ଝଡ଼ିଗଲା ପରେ ଏମିତି କଷି ଗୋଟେ ଗୋଟେ ବାହାରିଛି, କଷି ହେଇଛି। ତା ଫୁଲ କରରେ ଫୁଲ ଝଡ଼ିଗଲା ପରେ ଏମିତି କଷି ବାହାରିଛି। ଏ ଗୋଲାପି ଗୋଲାପି ଫୁଲ ହେଇଛି। ମୁଁ ଭାବିଲି କ'ଣ ଇଏ ଇଏ ନୁହଁ କି ଏ ଲେମ୍ବୁ, ଇଏ କି ପ୍ରକାର ଲେମ୍ବୁ ମୁଁ ତ ଜାଣିନି, ନର୍ସରୀରୁ ଆଣିଥିଲି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାଇବେ ଏଇଟା କି ଲେମ୍ବୁ। ଲେମ୍ବୁ ଗଛରେ ଗୋଲାପି ଫୁଲ ହୁଏ କି ନାହିଁ, କଢ଼ ହୁଏ କି ନାହିଁ, ମୁଁ ତ ଜାଣିନି। ତେଣୁ ଆପଣମାନେ ଯଦି ଜାଣିଛନ୍ତି ଆଉ ମୋତେ ଜଣାଇବେ, କମେଣ୍ଟରେ ଜଣାଇବେ ଏଇଟା କି ଲେମ୍ବୁ। ଏମିତି ଛୋଟ ଛୋଟ ଲେମ୍ବୁ ହେଇଛି, ଏ କଢ଼ ହେଇଛି। ବହୁତ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ କଢ଼ ହେଲା, ଏଥିରେ ଆରମ୍ଭ ହେଲା, କଢ଼ ହେଲା। ମୁଁ କହିଲି ଯାହା ହଉ, ମାନେ ମୋ ପରିଶ୍ରମ ସାର୍ଥକ ହେଇଛି। ମଝିରେ ମଝିରେ ଏମିତି ତାକୁ ଖୁସେଇ ଦିଏ, ତାକୁ ଖୁସେଇ ଦିଏ। ତାପରେ ମାଟିଟା ଟିକେ ଶୁଖିଲା ହେଇଗଲା ପରେ ଉପର ମାଟି, ତା ଦେହରେ ପାଣି ଦିଏ। ଏବେ ତ ଲେମ୍ବୁ ଗଛରେ କଢ଼ ଫୁଲ ହେଇଛି, ବହୁତ କମ୍ ପାଣି ଲାଗିବ, କାହିଁକିନା କଷି ଝଡ଼ି ପଡ଼ିବ, ଲେମ୍ବୁ ଫୁଲ ଝଡ଼ି ପଡ଼ିବ, ତା ଦେହରେ ଫଙ୍ଗସ୍ ବି ଲାଗିବ। ବେଶୀ ପାଣି ହେଲେ ତା ଦେହରେ ଫଙ୍ଗସ୍ ଲାଗିବ, ତାକୁ ଦେଖିକିରି ପାଣି ଦେବାକୁ ପଡ଼ିବ। ତେଣୁ ଆପଣମାନେ କେମିତି ଲେମ୍ବୁ ଗଛର ଯତ୍ନ ନେଉଛନ୍ତି? ମୁଁ ଏମିତି ଯତ୍ନ ନିଏ, ମୁଁ ଜାଣିନି ଆପଣମାନେ କେମିତି ଯତ୍ନ ନିଅନ୍ତି। ତେଣୁ ମୁଁ ଯାହା ହଉ ମୋର ଲେମ୍ବୁ ଫଳିବାରୁ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ଭିଡ଼ିଓଟେ ସେୟାର କରିବି। ଆଉ ଗଛ ଘରେ ଗଛ ଲଗେଇକିରି ଯେତେବେଳେ ତା ଦେହରେ ଫୁଲ ଫଳଟେ ହୁଏ, ସେଠି ବହୁତ ଖୁସି ଲାଗେ। ତେଣୁ ମୋତେ ବି ଆଜି ବହୁତ ଖୁସି ଲାଗୁଛି ଫୁଲଟା ଫୁଟିଛି। ଯେତେବେଳେ ଦେଖିଲା ବେଳକୁ ଗଛରେ ଫୁଲଟା ଫୁଟିଛି, କଢ଼ ହେଇଛି, ଆଉ ତା ଦେହରେ ଫଳ କଷି ବି ଗୋଟେ ଗୋଟେ ଧରିଲାଣି। ତେଣୁ ସେଇଟା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଏମିତି ବି ଏଠି ବି କଷି ହେଇଛି, ଏମିତି ଦେଖନ୍ତୁ, ଏଠି ବି କଷି ହେଇଛି, ଏଠି ବି ଫୁଲ କଷି ବି ହେଇଛି। ଏଠି ଦେଖନ୍ତୁ କଷି ବି ହେଇଛି। ଏଠି।
ଏଇଟା କି ଲେମ୍ବୁ ମୁଁ ତ ଜାଣିନି, ଯାହା ହେଲା ପରେ ଜଣାପଡ଼ିବ। ବଡ଼ ହେଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଭିଡ଼ିଓ ସେୟାର କରିବି, କେମିତି କ'ଣ ଲେମ୍ବୁଟା ଫଳୁଛି, କେତେ ବଡ଼ ହେଉଛି, କ'ଣ କରୁଛି। ମୁଁ ଆ ଦେହରେ କିଛି ବି କେମିକାଲ ୟୁଜ୍ କରିନି, କେବଳ ନିମ ଅଏଲ୍ ଟିକେ ସ୍ପ୍ରେ କରିଛି ଆ ଦେହରେ ପୋକ ନ ଲାଗିବା ପାଇଁ। ତେଣୁ ଗଛ ବି ବହୁତ ହେଲ୍ଦି ଅଛି, ଆ ଦେହରେ ବି କିଛି କିଛି ପୋକ ବି ଲାଗିନାହିଁ, ଦେଖନ୍ତୁ। ତେଣୁ
ଆଜି ଗାଡ଼ିରେ ଯିବେ? ହଁ ମାମୁଁ, ଯୋଉ ମାଇଁ ତ ରହିଲେ ଆଉ ଆଜି ଗାଡ଼ିରେ ଯିବେ?
ମୁଁ ତ ଏମିତି କେୟାର ନେଇଛି, ଆପଣମାନେ କେମିତି ଲେମ୍ବୁ ଗଛର କେୟାର ନେଇଛନ୍ତି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଲେମ୍ବୁ ଗଛରେ କିଛି ନାହିଁ, ସଢ଼ା ଗୋବର ଖତ ଆଉ ମାଟି ଦେଇକିରି ଲେମ୍ବୁ ଗଛଟା ଲଗାଇ ପାରିବ। ଆଉ ମଝିରେ ମଝିରେ ତାକୁ ସୋରିଷ ପିଡ଼ିଆ ପାଣି କରିକିରି 3-4 ଦିନ ପକାଇ ତା ଦେହରେ DAP ପକାଇ ତା ଦେହରେ ଦେବାକୁ ପଡ଼ିବ। ତେଣୁ ଗଛଟା ବହୁତ ହେଲ୍ଦି ଅଛି, ତା ଦେହରେ ବହୁତ ତା'ର ପୋଷକ ତତ୍ତ୍ୱ ଯାହା ଅଛି ସେଇଟା ମିଳିଯାଏ। ତେଣୁ ମୁଁ ଏମିତି ଲେମ୍ବୁ ଗଛ କେୟାର ନେଇଛି ଆଉ ଲେମ୍ବୁ ଫଳିଛି। ବଡ଼ ହେଲେ ଆପଣମାନଙ୍କୁ ସେୟାର କରିବି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।